ବାଲିଆପାଳର ବିକାଶ ପାଇଁ ସମାଜସେବୀ ହେମନ୍ତ ଦାସଙ୍କ ଦ୍ୱାରା ସୁବର୍ଣ୍ଣରେଖା ହାଇସ୍କୁଲ ସମ୍ମୁଖରେ ଅଳିଆ ଆବର୍ଜନା ଜେସିବି ସାହାଯ୍ୟରେ ସଫେଇ କରାଗଲା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 31/3/2026 ମଙ୍ଗଳବାର। ବାଲିଆପାଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ମାରାଥନ ଦୌଡ଼ରେ ଆଦର୍ଶ ସମାଜସେବୀ ବାଲିଆପାଳ ପଞ୍ଚାୟତର ସରପଞ୍ଚ ବନଲତା ଦାସଙ୍କ ପ୍ରତିନିଧି ହେମନ୍ତ ଦାସ ସକାଳ 6ଟା ସମୟରେ ବାଲିଆପାଳ ସର୍ବପୁରାତନ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବହୁଦିନରୁ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିବା ସ୍ଥାନଗୁଡ଼ିକୁ 8 ଜଣ ମଜୁରିଆଙ୍କୁ ନେଇ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ଉଠାଇ ଅନ୍ୟତ୍ର ସ୍ଥାନରେ ପକାଇଥିଲେ। ପାରୁଳିଆ ଛକରେ ସ୍ୱର୍ଗତ ହରେକୃଷ୍ଣ ଗିରିଙ୍କ ଷ୍ଟାଚ୍ୟୁ ବିଶ୍ରାମଗାର ଠାରୁ ସ୍କୁଲ ସମ୍ମୁଖକୁ ସୁନ୍ଦର ପରିବେଶ ସଫେଇ ଦ୍ୱାରା କରାଇଥିବାରୁ ବାଲିଆପାଳରୁ ବୁଦ୍ଧିଜୀବୀ ମହଲରେ ବାଲିଆପାଳ ବିକାଶ ମାରାଥନ ଦୌଡ଼ର ସାରଥୀ ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସଙ୍କ ନାମ ପ୍ରକାଶ ପାଇବା ସହିତ ବାଲିଆପାଳବାସୀଙ୍କ ପ୍ରଶଂସା ଓ ଶୁଭେଚ୍ଛାର ବାର୍ତ୍ତା ଆସୁଛି। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।